ଏପଟେ ଗିରଫ ହେଲେ ଛତ୍ରପୁର ବିଇଓ ସୀତାରାମ ପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଶିକ୍ଷା ଅଧିକାରୀ ସୀତାରାମ ପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ନଗଦ 6,50,000 ଟଙ୍କା ଜବତ କରାଯାଇଥିଲା। ଏଥିସହିତ ଗୋଟିଏ ଚାରିଚକିଆ ଗାଡ଼ି, ଦୁଇଟି ଦୁଇଚକିଆ ଗାଡ଼ି ଠାବ ହୋଇଛି। ଚଢ଼ାଉ ବେଳେ ସୀତାରାମ ପାତ୍ରଙ୍କର ବ୍ରହ୍ମପୁର ରାମକୃଷ୍ଣ ନଗରରେ ଦୁଇ ମହଲା କୋଠା, ଗଞ୍ଜାମ ପୋଲସରାରେ ଦୁଇଟି ବିଲ୍ଡିଂ ଠାବ ହୋଇଛି। ଏଥିସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ସୁନା, ରୂପା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଛତ୍ରପୁରସ୍ଥିତ କାର୍ଯ୍ୟାଳୟ, ବ୍ରହ୍ମପୁର ରାମକୃଷ୍ଣ ନଗର ଏବଂ ପୋଲସରାର ଦୁଇଟି ସ୍ଥାନରେ ମଧ୍ୟ ଚଢ଼ାଉ ହୋଇଥିଲା। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ରହୁଛନ୍ତି ବର୍ତ୍ତମାନ। ସୁରଜିତ, ସୂଚନା କ'ଣ ଆସୁଛି ଆଉ?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ସ୍ୱତନ୍ତ୍ର ବ୍ରହ୍ମପୁର ଭିଜିଲାନ୍ସ କୋର୍ଟର ନିର୍ଦ୍ଦେଶ କ୍ରମେ, ୱାରେଣ୍ଟ କ୍ରମେ ଯେଉଁଭଳି ଭାବେ ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ସୀତାରାମ ପାତ୍ରଙ୍କର ବାସଭବନ, ବ୍ରହ୍ମପୁରର ତିନୋଟି ଘର ଏବଂ ପଲସରାର ଦୁଇଟି ସ୍ଥାନ ଏବଂ ଛତ୍ରପୁର କାର୍ଯ୍ୟାଳୟରେ ଏକକାଳୀନ ଭାବେ ଛଅଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଗତକାଲି ତମାମ ଚଢ଼ାଉ କରାଯାଇ ତାର ତଦନ୍ତ କରାଯାଇଥିଲା ଏବଂ ଯେଉଁଭଳି ଭାବେ ଭିଜିଲାନ୍ସ ହାତରେ ଲାଗିଥିଲା ଯେ ତିନୋଟି ବହୁମୁଖୀ କୋଠା ଏବଂ ଗୋଟିଏ ଚାରିଚକିଆ ଯାନ ଏବଂ 35,61,000 ଟଙ୍କାର ପାସବୁକ୍, ବିଭିନ୍ନ ବ୍ୟାଙ୍କ ଏବଂ ଇନ୍ସୁରାନ୍ସର ଡକୁମେଣ୍ଟ ଡିପୋଜିଟ୍ ଥିବା 35,61,000 ଟଙ୍କା ଏବଂ ଘରୁ ନଗଦ 6,50,000 ଟଙ୍କାର ଠାବ କରାଯାଇଥିଲା। ଏବଂ ଏତେ ପରିମାଣର ସମ୍ପତ୍ତି କିଭଳି ଭାବେ ଠୁଳ ହେଲା ତା ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ କରାଯାଇଥିଲା ଏବଂ ଯେଉଁଭଳି ଭାବେ ତାର ଉତ୍ତର ସନ୍ତୋଷଜନକ ଭାବେ ଦେଇପାରିନଥିଲେ ବିଓ ଜଣକ, ତେଣୁକରି ବର୍ତ୍ତମାନ ସୀତାରାମ ପାତ୍ରଙ୍କୁ ଗିରଫ କରାଯାଇଛି, ଯାହାକି ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଇଛି। ଇଏ ହେଉଛି ସବୁଠାରୁ ବଡ଼ ଖବର ଯେ ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ସୀତାରାମ ପାତ୍ରଙ୍କର ଏକକାଳୀନ ଭାବେ ଯେଉଁଭଳି ଭାବେ ପାଞ୍ଚଟି ସ୍ଥାନ ଏବଂ ଛତ୍ରପୁର ଏଭଳି ମୋଟ ଭାବେ ଛଅଟି ସ୍ଥାନରେ ଚଢ଼ାଉ କରାଯାଇଥିଲା ଏବଂ ଗୋଟିଏ ଚାରିଚକିଆ ଯାନ, ତିନୋଟି ବହୁମୁଖୀ କୋଠା, 6,50,000 ଟଙ୍କା ନଗଦ ଏବଂ 35,61,000 ଟଙ୍କାର ବିଭିନ୍ନ ବ୍ୟାଙ୍କ ଇନ୍ସୁରାନ୍ସର ଡିପୋଜିଟ୍ କରାଯାଇଥିଲା। ଏତେ ପରିମାଣର ସମ୍ପତ୍ତି କିଭଳି ଭାବେ ଠୁଳ କରାଯାଇଛି ଏବଂ ଆୟର ଉତ୍ସ କ'ଣ ରହିଥିଲା ଏନେଇ ସନ୍ତୋଷଜନକ ଭାବେ ଉତ୍ତର ଦେଇପାରିନଥିଲେ, ଯାହାଫଳରେ କି ଗିରଫ କରାଯାଇଥିଲା, ଯାହାକି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କଥା ହେଉଛି 1989 ମସିହାରୁ ଯେତେବେଳେ ଚାକିରି ଜୀବନ ଆରମ୍ଭ କରାଯାଇଥିଲା, ବର୍ତ୍ତମାନ କିଛି ବର୍ଷ ଧରି ସିଏ ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ଭାବେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କର ବହୁ ଅନିୟମିତ କାମ ନେଇକି ଅଭିଯୋଗ ହୋଇଥିଲା। ଏହା ଉପରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯେଉଁ ଅଭିଯୋଗ ଆସିଥିଲା ତାକୁ ତଦନ୍ତ କରିଥିଲା ଏବଂ ଭିଜିଲାନ୍ସ ବିଭାଗ ହାତରେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, 35,61,000 ଟଙ୍କାର ଡିପୋଜିଟ୍ ବ୍ୟାଙ୍କ ଏବଂ ଇନ୍ସୁରାନ୍ସ, ତା ସହିତ ନଗଦ 6,50,000 ଏବଂ ତିନି କୋଠା ବିଶିଷ୍ଟ ତିନୋଟି ବହୁମୁଖୀ କୋଠା ଯେଉଁ ଆକଳନ କରାଯାଇଛି ଏବଂ ଠାବ କରାଯାଇଛି, ତାର ସଠିକ୍ ଭାବେ ଉତ୍ତର ଦେଇପାରିନଥିଲେ, ଯାହାଫଳରେ କି ଗିରଫ କରାଯାଇଥିଲା ଭିଜିଲାନ୍ସ ବିଭାଗରୁ କୁହାଯାଇଛି। ମୌସୁମୀ।
ବିଲକୁଲ ସୁରଜିତ, ଏମାନେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥାନ୍ତି, କାହିଁକି ଲାଗୁ ନାହିଁ କି ଏମାନଙ୍କ ଭିତରେ ଧରା ପଡ଼ିଯିବାର ଭୟ ଥିଲା ଭଳିଆ? ଆଉ ଯଦି ବି ଧରା ପଡ଼ିଯାଉଛନ୍ତି ତାହେଲେ ବି ଖସିବାର ବାଟ ହୁଏତ ଏମାନଙ୍କୁ ଜଣାଅଛି। ଏତେ ବିନା କୌଣସି ଡର, ବିନା କୌଣସି ଦ୍ୱିଧାରେ ଏମାନେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥାନ୍ତି, ସୁରଜିତ, ୟା ପୂର୍ବରୁ ବି ଆମେ ଗୋପରଞ୍ଜନ ଆମକୁ ଯାହା କହୁଥିଲେ, ସେଠି ବି ଆମେ ଦେଖୁଛନ୍ତି ଯେଉଁ କନିଷ୍ଠ ଯନ୍ତ୍ରୀଙ୍କର କଥା ଆସିଥିଲା, ସେଠି ବି ଆମେ ଦେଖୁଛନ୍ତି ତଳ ଏବଂ ଉପରିସ୍ଥ ଅଧିକାରୀ ଏମାନଙ୍କର ବିନା ସମ୍ପୃକ୍ତିରେ ଜଣେ ଏକୁଟିଆ ଏସବୁ କାର୍ଯ୍ୟ କରିପାରିବ ନାହିଁ। ଏକଥାର ଗନ୍ଧ ବାରି ହେବା ବହୁତ ସ୍ୱାଭାବିକ। ସୁଜିତ।
କଥା ହେଉଛି ମୌସୁମୀ, ଦେଖନ୍ତୁ, ଗୋଟେ ଛୋଟିଆ କଥା, ଯେତେବେଳେ ବ୍ଲକ ଶିକ୍ଷା ଅଧିକାରୀ ସୀତାରାମ ପାତ୍ରଙ୍କର ଆମେ ଗତକାଲି ପ୍ରତିକ୍ରିୟା ନେଇଥିଲୁ, ତାକୁ ଆମେ ପଚାରିଥିଲୁ ଯେ ମାସିକ ଦରମା କେତେ ପାଉଛନ୍ତି। ବର୍ତ୍ତମାନର ମାସିକ ଦରମା ହେଉଛି ପାଖାପାଖି 90,000 ଟଙ୍କା ପାଉଛି, ସେ କଥା କହିଥିଲେ। କିନ୍ତୁ ଗୋଟିଏ ଦିନରେ 90,000 ଟଙ୍କା ପାଉନାହାନ୍ତି। 35 ବର୍ଷର ଚାକିରି କାଳ ଜୀବନ ଭିତରେ 90,000 ଟଙ୍କା କେବେ ହେଲା? ଯେତେବେଳେ ବ୍ଲକ ଶିକ୍ଷା ଅଧିକାରୀ ଅଛନ୍ତି ସିଏ ଏବେ କିଛି ମାସ ହେଲା 90,000 ଟଙ୍କା ଦରମା ପାଉଛନ୍ତି। କିନ୍ତୁ 1989 ମସିହାରେ ଯେତେବେଳେ ଚାକିରି ଜୀବନ ଆରମ୍ଭ କରିଥିଲା ସେତେବେଳର ଦରମା କେତେ ଥିଲା, ତା ପରବର୍ତ୍ତୀ ସମୟରେ ସେ କେତେ କେତେ ଦରମା ପାଉଥିଲେ, ବର୍ତ୍ତମାନ ଦରମା କେତେ, ଏସବୁ ହିସାବ କରୁଛି ଭିଜିଲାନ୍ସ ବିଭାଗ। ଏ ଦରମାର ଆୟକୁ ଯେଉଁ ରହିଛି ସେ ଆୟ ସହିତ ବର୍ତ୍ତମାନର ସମ୍ପତ୍ତିର ହିସାବ ତା ଆକାଶ ପାତାଳ ତଫାତ ରହୁଛି। ତ କଥା ହେଉଛି ନିଶ୍ଚିତ ରୂପେ ଏଇଠି ଗୋଟେ ବଡ଼ ପ୍ରଶ୍ନବାଚୀ ଉଠୁଛି ଯେ ଆୟର ଉତ୍ସ କ'ଣ ଥିଲା ଏମିତି ଯେ ପଲସରା ଏବଂ ବ୍ରହ୍ମପୁରର ବିଭିନ୍ନ ଜାଗାରେ ତିନୋଟି ବହୁମୁଖୀ କୋଠା ନିର୍ମାଣ କରିବା ସହିତ ଗୋଟିଏ ଚାରିଚକା ଯାନ, 6,50,000 ନଗଦ ଏବଂ ତା ସହିତ ପାସବୁକ୍ ଏବଂ ଇନ୍ସୁରାନ୍ସରେ 35 ଲକ୍ଷ 61 ହଜାର ଟଙ୍କା।
ଇଏ ତ ନିଶ୍ଚିତ ଭାବରେ ଭିଜିଲାନ୍ସ ଆହୁରି ତଥ୍ୟ ତ ଆଦାୟ କରିବ। ଏବଂ ବଡ଼ କଥା ହେଉଛି, ଆମେ ପୁଣି ଏଠି ଆଉଥରେ ବି ରିପିଟ୍ କରିବା, ଗୋଟେ ବହୁତ ବଡ଼ ଆଶା ସଞ୍ଚାର ହେଉଛି ସୁରଜିତ, ସେତେବେଳେ ଯେତେବେଳେ ଭିଜିଲାନ୍ସ ଚଢ଼ାଉ କରୁଛି, ଏଭଳି ବାବୁମାନଙ୍କୁ ଧରୁଛି ଏବଂ ଏମାନଙ୍କର ଅମାପ ସମ୍ପତ୍ତିକୁ ଦେଖିକି ଭିଜିଲାନ୍ସ ବି ତାଜୁବ ହେଉଛି। କ୍ୟାସ୍ ଆମେ ଦେଖୁଛନ୍ତି, ସୁନା ଗହଣା ଆମେ ଦେଖୁଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି? ଆଇନର ଜାଲରେ ଏମାନେ ଫସୁଛନ୍ତି ନା ଖସି ଯାଉଛନ୍ତି? ଇଏ ହେଉଛି ସବୁଠାରୁ ବଡ଼ ଚିନ୍ତାର କଥା। ସାଧାରଣ ଲୋକଟେ ଏ ବାବଦରେ ବି ମଧ୍ୟ ଜାଣିବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ଯେଉଁ ବାବୁମାନେ ଧରା ପଡ଼ୁଛନ୍ତି, ଏମାନଙ୍କ ସମ୍ପତ୍ତି ଯାହା ଧରା ପଡ଼ୁଛି, ଏସବୁ ସମ୍ପତ୍ତିର କରା କ'ଣ ଯାଏ ଏବଂ ଏମାନଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ସୁଜିତ ପଣ୍ଡା ରହିଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।